ଆପଣମାନେ ଭାବୁଥିବେ ମୁଁ ଏଠି ବସିଛି କ'ଣ ପାଇଁ, ରାଇଟ୍? ମୁଁ ଆକ୍ଚୁଆଲି ମୋ ବସ୍କୁ ଅପେକ୍ଷା କରି ବସିଛି। ମାନେ ମୋ ବସ୍ ଆସିଲେ ମୋର ମୋ ଡେଷ୍ଟିନେସନକୁ ଯିବାର ଅଛି। କେତେବେଳେ ଆସିବ ସେଇ ଅପେକ୍ଷାରେ ଅଛି। ଖାଲି ମୋ ବସ୍ଟା ଆସିଯାଉ, ତା ଦେହରେ ଆରାମସେ ଗୋଟେ ବଢ଼ିଆ ସିଟ୍ ଧରି ବସିଯାଇ ମୋ ଡେଷ୍ଟିନେସନ୍ ଯାଇ ପହଞ୍ଚିବାର ଅଛି। ଏଇ ନିଅ, ମୋ ବସ୍ ଆସିଗଲା, ଚାଲନ୍ତୁ। କ'ଣ ଭାବିଥିଲି, କ'ଣ ମୋ ସହିତ ହେଲା? ଭାବିଥିଲି ଶାନ୍ତିରେ ଗୋଟେ ସିଟ୍ରେ ବସିକି ଯିବି ବୋଲି, କିନ୍ତୁ କ'ଣ ଫାଇନାଲି ହେଲା? ଠିଆ ହେଇ ହେଇ ଟୋଟାଲ୍ ଆସିକି ଏଠି ପହଞ୍ଚିଗଲି। ତା ଭିତରେ ଝାଳ ଫାଳ ହେଇ ମୋ ଅବସ୍ଥା ଖରାପ ହେଇଗଲା। ନା, ଏସି ଚାଲୁଥିଲା ଭିତରେ, କିନ୍ତୁ ତାପରେ ବି ଠିଆ ହେଇକି ଯିବାଟା ଗୋଟେ କମ୍ଫର୍ଟେବୁଲ୍ ଲାଗିଲାନି ମୋତେ। ଆରାମସେ ବସିଥିଲେ ଯେଉଁ ମଜାଟା ଆସିଥାନ୍ତା, ସେ ମଜାଟା ପାଇଲିନି। ମୋ ମାନେ ଭିତରୁ ମୋ ଇଗୋ ଏତେ ହଟ୍ ହେଉଛି, ମାନେ ଇଚ୍ଛା ହେଉଛି, ଆରେ ମୋ ଇଚ୍ଛା ସହିତ କ'ଣ ସମ୍ପର୍କ? ଅଲରେଡ଼ି ଗୋଟେ ଲୋକ ନୁହେଁ, ପିଲା, ଗୋଟେ ଜୁନିୟର ସାଇଣ୍ଟିଷ୍ଟର ଇଗୋ ହଟ୍ ହେଇଗଲା। ତ ସେଥିପାଇଁ ସେ ଏମିତି କିଛି କ୍ରିଏଟିଭିଟି ଆଇଡ଼ିଆକୁ କ୍ରିଏସନ୍ କରିଦେଇଛନ୍ତି, ଯେଉଁଥିରେ କି ଆପଣମାନେ ବାହାରେ ଥାଇକି ବି ଜାଣିପାରିବେ ଭିତରେ ସିଟ୍ ଅଛି କି ନାହିଁ। Atal Tinkering Lab. So ଏଇ ଲ୍ୟାବ୍ ଭିତରେ ଆମର ଯେଉଁ ଜୁନିୟର ସାଇଣ୍ଟିଷ୍ଟ ଅଛନ୍ତି, ସିଏ ତାଙ୍କର କ୍ରିଏଟିଭିଟି ଆଇଡ଼ିଆକୁ କ୍ରିଏଟ୍ କରିଥିଲେ। ସୋ କୁଆଡ଼େ ଗଲେ ତାଙ୍କୁ ଖୋଜିବାକୁ ପଡ଼ିବ। ଏଠି ତ ସାମ୍ନାରେ କେଉଁଠି ଦେଖାଯାଉନାହାନ୍ତି। ଚାଲ ଦେଖିବା, ଆସ। କେତେ କ୍ରିଏଟିଭିଟି ଆଇଡ଼ିଆ ସବୁ କ୍ରିଏଟ୍ କରୁଛନ୍ତି ତା ଭିତରେ। ଭାଇ ତେବେ ଆମର ଯାହା ସହିତ ମିଟ୍ କରିବାର ଅଛି, ସେ କୁଆଡ଼େ ଗଲେ? ଆରେ ବାह, ଏଇ ତ ଆସିଗଲେଣି। ଆରେ ତମେ ପୁରା ମୋ ବସ୍କୁ ଉଠେଇ ନେଇ ପଳେଇ ଆସିଲ।
ସେଇଟା ହେଉଛି ମୋ ବସ୍, ଏଇଟା ହେଉଛି ମୋ ବସ୍।
ଆଚ୍ଛା, ସେଟା ହେଉଛି ସରକାରଙ୍କ ମୋ ବସ୍, ଏଟା ହେଉଛି ତମେ ତିଆରି କରିଥିବା ବସ୍। ମାନେ ଆମକୁ ଗୋଟେ ସିଟ୍ ପାଇବାକୁ ଗଲେ ଟୋଟାଲ ବସ୍ଟାକୁ ରିଜର୍ଭ କରିବାକୁ ପଡ଼ିବ?
ନା, ସେମିତି କିଛି ନାହିଁ। ଆସନ୍ତୁ, ମୁଁ ଦେଖାଉଛି।
ଚାଲ ଦେଖିବା, ଚାଲ।
ମୋ ନାଁ ସ୍ୱୟଂଜିତ୍ ସାହୁ। ମୁଁ ବିଜେଇଏମ୍ ସ୍କୁଲରେ କ୍ଲାସ୍ 9ରେ ପଢ଼େ। ଭିସ୍ତା ବୋଲେ ସେଇଟା ହେଉଛି vacancy indicator and transport advancement। ତ ସେଇଥିପାଇଁ ବସ୍ ଭିସ୍ତା ନାଁଟାକୁ ମୁଁ ଚୁଜ୍ କରିଛି।
ଆଚ୍ଛା ସ୍ୱୟଂ, ତମକୁ ଏଇ ଆଇଡ଼ିଆଟା ଆସିଲା କେମିତି? ମାନେ ଏଇ ଯେଉଁ କ୍ରିଏଟିଭିଟି ଆଇଡ଼ିଆଟା ତମେ ବନେଇଛ, ଏଇଟା କେବେ ଆସିଲା ଫାର୍ଷ୍ଟ ତମ ମାଇଣ୍ଡରେ?
ଥରେ ମୁଁ ମୋ ବସ୍ରେ ଯାଉଥିଲି, ସେତେବେଳକୁ ମୁଁ ମୋ ବସ୍ରେ ଚଢ଼ି ଯାଇଛି, ହେଲେ ତାପରେ ପାଇଲି ଯେ ସିଟ୍ ନାହିଁ ବସ୍ରେ। ତ ସେଇଥିପାଇଁ ମୋତେ ଛିଡ଼ା ହେଇକି ଯିବାକୁ ପଡ଼ିଲା।
ଏଇଟା କେବେ କଥା?
ସେ around one year.
One year back, ଆଚ୍ଛା।
ତ ସେଇଠୁ ମୁଁ ଭାବିଲି ଯେ କାଳେ ଏମିତି ଗୋଟେ ସିଷ୍ଟମଟେ ବାହାର କରିଦେବା, ଯେଉଁଟାକି ମାନେ ଆମମାନଙ୍କୁ ବତେଇଦେବ ଯେ ବସ୍ରେ କେତେଟା ସିଟ୍ ଖାଲି ଅଛି ଆଉ କେଉଁଠି ସେ ସିଟ୍ ଗୁଡ଼ା ଖାଲି ଅଛି। ତ ତାକୁ ନେଇକି ମୁଁ ଡେଭଲପମେଣ୍ଟ ଆରମ୍ଭ କରିଥିଲି ଆଉ ଏବେ ସେଇଟାକୁ ନେଇକି ଏଇ ପ୍ରୋଜେକ୍ଟଟା ବନେଇଛି।
ତ ଆମେ ଯଦି ଜାଣିବା ଏ ବସ୍ର ଓଭରାଲି ଏ ବସ୍ର ଫିଚର୍ସ କ'ଣ, ମାନେ କେମିତି କ'ଣ ଆମେ ଲୋକମାନଙ୍କୁ ବେନିଫିଟ୍ସ ଦେଇପାରିବା ବସ୍ ଦ୍ୱାରା?
ଏଇ ବସ୍ରେ ଡିସପ୍ଲେଟେ ଲାଗିଛି ଆଗ ପଟେ।
ଆଚ୍ଛା, ଡିସପ୍ଲେ ମାନେ ଏଇଟା ହେଉଛି ଡିସପ୍ଲେ ତାର?
ସେ LED display.
ଏଇଟା ଗୋଟେ ଡିସପ୍ଲେ କ୍ରିଏଟ୍ ହେବ, ରାଇଟ୍?
ଆଜ୍ଞା।
ଓକେ।
ତ ସେଇ ଡିସପ୍ଲେରେ ଆମକୁ ଦେଖାଉଛି ଯେ କେତେଟା ସିଟ୍ ସବୁ ଖାଲି ଅଛି ଆମରି। ତ ସେଇଟା ସେଇ ଡିସପ୍ଲେରେ ଆମକୁ ଆଉଟପୁଟ୍ ଆଜ୍ଞା।
ଏଇ ଡିସପ୍ଲେରେ ଦେଖେଇଦେବ? କେମିତି?
ଏଇଠି ଆମ ବସ୍ ଭିତରେ ଯେଉଁ ସିଟ୍ ଗୁଡ଼ାକ ଅଛି, ତା ତଳେ ପୁସ୍ ବଟନ୍ ସୁଇଚ୍ ଲଗେଇଛୁ। ଆକ୍ଚୁଆଲି ତା ଉପରେ କୁସନ୍ ରହିବ, ବଟ୍ ଏଇଠି ଆମେ ଦେଖିବା ପାଇଁ ସେଥିପାଇଁ ସେଟାକୁ ମୁଁ ଓପେନ୍ ରଖିଦେଇଛି। ତ ଏଇଠି ମୁଁ ଏଇ ସିଟ୍ର ବଟନ୍ଟାକୁ ପ୍ରେସ୍ କଲି, ସେଇଠି ଗୋଟେ ଏଲ୍ଇଡ଼ିରେ ରେଡ଼୍ ହେଇଯାଇଥିବ।
ରେଡ୍ ହେଇଗଲା, ହଁ।
ତାମାନେ ଏଇ ସିଟ୍ଟା ଅକୁପାଏଡ଼୍ ଅଛି।
ଏ ସିଟ୍ଟା ଅକୁପାଇଡ୍।
ଏଇଭଳିଆ ଆଟ୍ ଏ ଟାଇମ୍ ତିନି ଚାରିଟା ଯେତେଟା ସିଟ୍ ଅକୁପାଏଡ଼୍ ଥିବ, ସବୁତକ ବି ଦେଖିହେବ।
ଆଚ୍ଛା, ବୁଝିଲି। ମାନେ ବାହାରେ ଗୋଟେ ଡିସପ୍ଲେ ରନ୍ କରିବ। ଡିସପ୍ଲେ ଯେମିତି ଆମେ ଟିକେଟ୍ସ ଦେଖୁ, ଫିଲ୍ମ ହଲ୍ର ଟିକେଟ୍ ଯେମିତି ଦେଖୁ, ସେମିତି ଏଠି ବାହାରେ ଡିସପ୍ଲେ ରହିବ। ଯେଉଁ ସିଟ୍ ଅକୁପାଇଡ୍ ଥିବ, ସେଇ ସିଟ୍ର ବଟନ୍ ଏଠି ରେଡ୍ ହେଇଯାଇଥିବ। ଏମିତି ଧର ଦୁଇଟା ସିଟ୍ ବୁକ୍ ଅଛି, ଦୁଇଟା ସିଟ୍ ରେଡ୍ ହେଇଯାଇଛି ଆଉ ବାକି ତ ଗ୍ରୀନ୍ ଅଛି, ମାନେ ସିଟ୍ ଆଭେଲେବୁଲ୍ ଅଛି। ବଟ୍ ମୋତେ ଗୋଟେ କଥା କୁହ, ଆମେ ମାନେ ଏମିତି ଠିଆ ହେଇଛୁ, ଗୋଟେ ବସ୍ ଆସିଲା, ତ ବସ୍ଟା ମାନେ ଯେତେବେଳେ ଆସୁଛି ପଟକିନା ରହିକି ପଳେଇଯାଏ ମ୍ୟାକ୍ସିମମ୍ ଟାଇମ୍। ତ ମାନେ ଆମ ନଜର ପଡ଼େନି ଏଠି ବ୍ଲୁ ଅଛି, ଗ୍ରୀନ୍ ଅଛି କି ମାନେ ରେଡ୍ ଅଛି, ଗ୍ରୀନ୍ ଅଛି, ନଜର ପଡ଼େନି। ତ ଆମେ ଆଗରୁ ଜାଣିପାରିବା କି, ବସ୍ ଆସିବା ପୂର୍ବରୁ ଜାଣିପାରିବା?
ସେଇଟା ଜାଣିହେବ। ସେଇଥିପାଇଁ ମୋବାଇଲ ଆପ୍ଲିକେସନ୍ ଡେଭଲପ୍ କରିଛି।
ତ ସେଇ ମୋବାଇଲ ଆପ୍ଲିକେସନରେ ଆମେମାନେ ଡେଟାଟାକୁ ଏଣ୍ଟ୍ରି କରୁଛେ। ତ ଏଇଟା ହେଉଛି ଆପ୍ଲିକେସନଟା। ଟୋଟାଲ୍ ଆମର 13ଟା ସିଟ୍ ଅଛି, ତ ଆମର ଏଇଠି 13 ଦେଖାଉଛି, କାହିଁକିନା 13ଟା ଯାକ ଭ୍ୟାକେଣ୍ଟ ଅଛି ଏବେ। ତ ଏଇଠି ମୁଁ ଗୋଟେ ପ୍ରେସ୍ କରିଦେବି, ତାହେଲେ ସେଇଟା ଅଟୋମେଟିକାଲି 12 ହେଇଯିବ।
ଆଚ୍ଛା, ମାନେ ଆଉ ଉପରେ ଯେତିକି ସବୁ ବଟନ୍ ଅଛି, ସିଟ୍ ଲାଗିଗଲେ ସେସବୁ ଓଭର, ରାଇଟ୍? ଆଉ କିଛି ଦରକାର ପଡ଼ିବନି ବୋଧେ?
ନାଇଁ, ଭିତରେ ଆହୁରି ଜିନିଷ ଅଛି ନା।
ଭିତରେ ଆଉ ଜିନିଷ ଅଛି? ଆରେ ବାପରେ, ଏତେ ସାରା ୱେରିଂ ଲାଗିଛି, ରାଇଟ୍?
ଆଜ୍ଞା।
ଏ ସବୁ ମାନେ କନେକ୍ଟ କରୁଛି ତା ଭିତରେ ଭିତରେ, ରାଇଟ୍?
ଆଜ୍ଞା, ଏଇଠି ଆମର ଏଇ ବୋର୍ଡ଼ଟା ଯେଉଁ ଲାଗିଛି, ମାଇକ୍ରୋ କଣ୍ଟ୍ରୋଲର ବୋର୍ଡ଼ଟା, ସେଇଟା ହେଉଛି ଏଇ ବୋର୍ଡ଼ଟା ଆକ୍ଚୁଆଲି ତାର ରେପ୍ଲିକାଟା ଲାଗିଛି ସେଇଠି। ତ ସେଇଟାରେ ଆମର ସବୁତକ ସୁଇଚ୍ କନେକ୍ଟ ହେଇଛି। ସୁଇଚ୍ରୁ ତାପରେ ଏଇଠୁ ସବୁ ଏଲ୍ଇଡ଼ିକୁ ଯାଇଛି ପାୱାର। ତାପରେ ଏଲ୍ଇଡ଼ିରେ ଆମକୁ ଶୋ କରୁଛି ସୁଇଚ୍ର ଇନପୁଟ୍ ଅନୁସାରେ। ପ୍ଲସ୍ ଏଇଠୁ ସିଗ୍ନାଲିଂଟା ଆମେ ଦେଇଦେଇଛୁ ୱାଇଫାଇ ଚିପ୍କୁ। ଏଇ ୱାଇଫାଇ ଚିପ୍ଟା ଆମର ଆପ୍ଲିକେସନକୁ ଲିଙ୍କ୍ ହେଇଯାଇଛି।
ଆମର ସାଇନ୍ସ କ୍ଲବ୍ ବିଜେଇଏମ୍ ସ୍କୁଲର ମୁଁ ଇନଚାର୍ଜ ଅଛି। ସ୍ୱୟଂଜିତ୍ ସାହୁର ଯେଉଁ ପ୍ରୋଜେକ୍ଟଟା ଆପଣ ଦେଖିଲେ, ସେଇଟା ହେଉଛି ସେ ଆମ ସାଇନ୍ସ କ୍ଲବ୍ ଆଉ ଏଟିଏଲ୍ ଲ୍ୟାବ୍ ଅଣ୍ଡରରେ ସେ ତା'ର ଡେଭଲପ୍ କରିଛି। ଲାଷ୍ଟ ଇୟର୍ ଯେତେବେଳେ ସେ ତା'ର ପ୍ରୋଜେକ୍ଟ ନେଇକି ଆସିଲା, ସେତେବେଳେ ତାକୁ ଆମେ ସର୍ଟ ଲିଷ୍ଟେଡ଼ କରିଥିଲୁ। ତା ଭିତରେ ଆମେ ଦେଖିଥିଲୁ ଯେ କିଛି ଗୋଟେ ପୋଟେନ୍ସିଆଲ୍ ଅଛି, ଆଉ ସେଇ ପୋଟେନ୍ସିଆଲ୍ଟା ସେଇ ଲେବୁଲ୍ରେ ପ୍ରଥମେ ନଥିଲା, ସିଏ ତାକୁ ଧୀରେ ଧୀରେ ଡେଭଲପ୍ କଲା।
ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରୁଛନ୍ତି, ସେଟାକୁ ଇଣ୍ଡିକେଟ୍ କରିବା ଦରକାର। ଗୋଟେ ବାହାରେ ଏମିତି କିଛି ଗୋଟେ ତମେ ଫିଚର୍ସ ବନେଇଦେବ ଯେଉଁଥିରେ କି ଜଣା ପଡ଼ିବ ସେ ଡ୍ରାଇଭର ଡ୍ରିଙ୍କ କରିଛି କି ନାହିଁ।
ଏଇଥିରେ ସ୍ପିରିଟ୍ ଅଛି, ତ ଏଇଟାକୁ ମୁଁ ଟିକେ ହାତରେ ସ୍ପ୍ରେ କରିଦେଉଛି। ତ ତାପରେ ଆମେ ଏଇଠି ସେନ୍ସର ପାଖରେ ହାତଟାକୁ ନେଲେ ସେନ୍ସର ସେନ୍ସ କରିକି ବସ୍ କରୁଛି। ବସ୍ଟା ଆକ୍ଚୁଆଲି ଷ୍ଟାର୍ଟ ହେବନି, ଯେମିତିକି ଡ୍ରାଇଭର ଡ୍ରିଙ୍କ କରିକି ଡ୍ରାଇଭ୍।
ଡ୍ରାଇଭର ଡ୍ରିଙ୍କ କରିଥିଲେ ବସ୍ ଷ୍ଟାର୍ଟ ହେବନି। ବହୁତ ବଢ଼ିଆ କଥାଟା କହିଛନ୍ତି ସ୍ୱୟଂ। ଯଦି କିଏ ମାନେ ଡ୍ରଙ୍କ କରିଛି, ସେ ବସ୍ ତା ଦ୍ୱାରା ଷ୍ଟାର୍ଟ ହେବନି, ତ ଅଟୋମେଟିକାଲି ଧରା ପଡ଼ିଯିବ କି ଡ୍ରଙ୍କ କରିକି ମାନେ ଡ୍ରାଇଭ୍ କରିବାକୁ ଯାଉଛି।
ଏଇଥିରେ ମୁଁ ସିଗାରେଟ୍ ଜାଗାରେ ଧୂପକାଠି ନେଇକି ଆପଣଙ୍କୁ ଦେଖାଉଛି।
ବହୁତ ବହୁତ ଭଲ ଲାଗିଲା, ଏତେ ସାରା ଆଇଡ଼ିଆସ୍ ତୁମେ ସେୟାର କରିଲ ଆଉ ଏତେ ବଢ଼ିଆ କ୍ରିଏଟିଭିଟି ଜିନିଷଟି ବନେଇଛ। ଯଦି ଏଇ ଆଇଡ଼ିଆଟି ତୁମର, ଭଗବାନ କରନ୍ତୁ ବହୁତ ଆଗକୁ ଯାଉ ଆଉ ବହୁତ ସକ୍ସେସ୍ ପାଅ। ଏ ଆଇଡ଼ିଆଟା ୱାନ୍ସ ଯଦି ସବୁଥିରେ ସେଟ୍ ହେଇଗଲା, ତାହେଲେ ଆମେ ସ୍ମାର୍ଟଫୋନ୍, ସ୍ମାର୍ଟ ସିଟି ଶୁଣିଥିଲେ, ସ୍ମାର୍ଟ ବସ୍ ବି ହେଇଯିବ।
ତାର ଗୋଟେ ଜିନିଷ ମୁଁ ମାର୍କ କରେ, ସିଏ ଗେମ୍ ଖେଳିବନି ଅନଲାଇନ୍ କ୍ଲାସ୍ରେ, କି ସିଏ କୌଣସି ଏପଟ ସେପଟ ଭିଡ଼ିଓ ଅଲଗା କିଛି ସେଗୁଡ଼ାକ ନାହିଁ। ସେ ସବୁ ଷ୍ଟଡ଼ି ରିଲେଟେଡ଼୍ ଏଇସବୁ ରିଲେଟେଡ଼୍ ସେ ଭିଡ଼ିଓ ସବୁ ଦେଖେ। ସିଏ ଦେଖେ, ତାପରେ ଧୀରେ ଧୀରେ ତାର ଏକ୍ସପେରିମେଣ୍ଟ କରେ, ସବୁ ଜିନିଷ ସାଇନ୍ସର ଯାହା ବି ପଢ଼େ ତାକୁ ଏକ୍ସପେରିମେଣ୍ଟ କରେ।
ତ ଫାର୍ଷ୍ଟ ମୁଁ ଆକ୍ଚୁଆଲି ଲାଇନ୍ ଫଲୋଇଂ ରୋବୋଟ୍ ଆଉ ଅବଷ୍ଟାକଲ୍ ଆଭଏଡ଼ିଂ ରୋବୋଟ୍ ଆଉ ଗୋଟେ ବ୍ଲୁଟୁଥ୍ କାର୍ ବନେଇଥିଲି। ତ ସେଇ ସବୁ ଜିନିଷରୁ ଆରମ୍ଭ କରିଥିଲି। ତାପରେ ଏଇ ଆଇଡ଼ିଆଟା ଯେତେବେଳେ ଆସିଲା, ତାପରେ ୟାକୁ ଟ୍ରାଏ କଲି। ତାପରେ ସେଇଟା ମୋର ଆକ୍ଚୁଆଲି ଯେହେତୁ ଫାର୍ଷ୍ଟ ପ୍ରୋଜେକ୍ଟ ହେରିକା ଥିଲା, ମୁଁ ଆକ୍ଚୁଆଲି ବହୁତ ଖୁସି ଥିଲି ଯେ ମୁଁ ଏମିତି ରୋବୋଟ୍ ବନେଇ ପାରୁଛି। ତ ଗୋଟେ ତ ବନେଇଥିଲି, ମାନେ କାନ୍ଥ ହେରିକା ଆସିଗଲେ ସେ ରୋବୋଟ୍ଟା ଅଟୋମେଟିକାଲି ତା ଡାଇରେକ୍ସନ୍ ଚେଞ୍ଜ କରିଦେବ। ମୁଁ ସେଇଟା କ୍ଲାସ୍ 6ରେ ବନେଇଥିଲି। ଆକ୍ଚୁଆଲି APJ Abdul କଲାମଙ୍କ ସକ୍ସେସ୍ ଦେଖିକି ମୋତେ ଇନ୍ସପିରେସନ୍ ମିଳିଲା ଯେ ମୁଁ ବି ଏମିତି କଣ୍ଟ୍ରିବ୍ୟୁଟ୍ କ'ଣ କରିବି ସାଇନ୍ସକୁ।